କୋଣାର୍କ କାନେଡା ବ୍ୟାଙ୍କ ସମ୍ମୁଖ ଏକ ପାନ ଦୋକାନରୁ ତାଲା ଭାଙ୍ଗି ଦୁର୍ବୃତ୍ତ କଲେ ଲୁଟ୍। ପ୍ରାପ୍ତ ଖବରରୁ ପ୍ରକାଶ କି, ଗତ କିଛି ଦିନ ହେବ କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଥିବା ଦେଖିବାକୁ ମିଳିଥିବା ବେଳେ ଆଜି ପୁଣି ଏକ ପାନ ଦୋକାନରୁ ତାଲା ଭାଙ୍ଗି ପ୍ରାୟ 12,000 ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଲୁଟ୍ କରିଥିବା ନେଇ କୋଣାର୍କ ଥାନାରେ ଚିତ୍ରସେନ ପ୍ରଧାନ ଲିଖିତ ଅଭିଯୋଗ କରିଛନ୍ତି। ଏଠି କହି ରଖୁଛୁ କି, କୋଣାର୍କ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ନ କରିବା ଯୋଗୁଁ କୋଣାର୍କ ପୋଲିସ ଷ୍ଟେସନ ସାମ୍ନାରୁ ମାତ୍ର 100 ମିଟର ଦୂରରେ ଥିବା କାନାଡ଼ା ବ୍ୟାଙ୍କ ସମ୍ମୁଖରେ ଥିବା ପାନ ଦୋକାନରୁ ଚୋରି ହୋଇଥିବା ବେଳେ କୋଣାର୍କ ପୋଲିସକୁ ଚୋରମାନେ ଖୋଲା ଚ୍ୟାଲେଞ୍ଜ କରୁଥିବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବ୍ୟବସାୟୀ ନିଜ ବୟାନରେ କୁହନ୍ତି କି, ଆପଣ ପରିଚୟଟା?
ଚିତ୍ରସେନ ପ୍ରଧାନ।
କ'ଣ ହେଇଛି ଆପଣଙ୍କର?
ଦୋକାନ ଚୋରି ହେଇଯାଇଛି ଆଉ।
କେଉଁଠି ଦୋକାନ ଆପଣ ଅଛି?
ଏଇ କାନାଡ଼ା ବ୍ୟାଙ୍କ ସାମ୍ନାରେ।
କ'ଣ କ'ଣ ଚୋରି ହେଇଛି?
ହଁ, ମୁଁ କାଲି 6,700 ଟଙ୍କା ସଉଦା ଆଣିକିରି ସେ ମୁଣି ଥୋଇକିରି ଦୋକାନ ବନ୍ଦ କରିକିରି ଗଲି। ଯାଉ ଯାଉ ରାତି 11ଟା ବି।
କି ଦୋକାନ ଆପଣଙ୍କର?
ପାନ କିଲୋ ଦୋକାନ।
ପାଖାପାଖି କେତେ ଟଙ୍କା ଜିନିଷ ଯାଇଥିବେ ଆପଣ ଅନୁମାନ?
ହଁ, ପାଖାପାଖି 10-12 ହଜାର ଟଙ୍କା ଜିନିଷ ଯାଇଛି। ବଡ଼ ବଡ଼ 12 ଲିଟର ଏମିତି ସବୁ ମିଶିକି 10-12 ହଜାର ଟଙ୍କା ଜିନିଷ ଯାଇଛି। ଆଉ କ୍ୟାସ୍ ଟଙ୍କା 4,000 ଥିଲା, ସେଇଟା ଯାଇଛି।
ଥାନାରେ ଅଭିଯୋଗ ଜଣେଇଲେଣି?
ହଁ।